ନୃତ୍ୟାଙ୍ଗନା ଅନୁଷ୍ଠାନର ଶିଳ୍ପୀମାନଙ୍କୁ ଆମେ ଶୁଭେଚ୍ଛା ଅର୍ପଣ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ। ଦଶମ ଓଡ଼ିଶୀ ନୃତ୍ୟ ସଙ୍ଗୀତ ସମ୍ମାନ এই କୋଭିଡ ମହାମାରୀ ପରେ ପରେ ଆମେ ପୁଣି ଥରେ ଆପଣମାନଙ୍କର ଉଦ୍ଦେଶ୍ୟରେ ଦୀର୍ଘ 9 ମାସର ବ୍ୟବଧାନ ପରେ ଏ ମଞ୍ଚକୁ ଆମେ ଫେରିଛୁ ଏବଂ ଆପଣମାନଙ୍କର ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମକୁ ସମର୍ପି ଦେଉଛୁ। ଆଜି କାର୍ଯ୍ୟକ୍ରମର ବରେଣ୍ୟ ଅତିଥିମାନେ ଆମ ସହିତ ସାମିଲ ହୋଇସାରିଛନ୍ତି। ଆମେ ଆମର ବରେଣ୍ୟ ଅତିଥିମାନଙ୍କୁ ଏ ମଞ୍ଚରେ ସ୍ୱାଗତ କରିବୁ। ଆମ ସହିତ ରହିଛନ୍ତି ସୁନାମଧନ୍ୟା ଲେଖିକା ଡକ୍ଟର ଇନ୍ଦିରା ଦତ୍ତ ମହୋଦୟା। ଆମ ସହିତ ରହିଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ଡକ୍ଟର ତମସରାଣୀ ଦାସ ମହାପାତ୍ର ମହୋଦୟା। ଆମ ସହିତ ରହିଛନ୍ତି Senior News Editor, The New Indian Express ସମ୍ମାନନୀୟ କସ୍ତୁରୀ ରାୟ ମହୋଦୟା। ଆମ ସହିତ ରହିଛନ୍ତି ସୁନାମଧନ୍ୟା ଓଡ଼ିଶୀ ନୃତ୍ୟାଙ୍ଗନା ସଂଘମିତ୍ରା ସିଂ ମହୋଦୟା। ଆମ ସହିତ ରହିଛନ୍ତି ସମ୍ମାନନୀୟ ଗୁରୁ ଶ୍ରୀମତୀ ମୀନାକ୍ଷୀ ବେହେରା ମହୋଦୟା। ଆମ ସହିତ ରହିଛନ୍ତି ଗୁରୁ ଶ୍ରୀମତୀ ଚପଳା ମିଶ୍ର ମହୋଦୟା ଏବଂ ଆମ ସହିତ ରହିଛନ୍ତି ଡକ୍ଟର ଇତିଶ୍ରୀ ଦ୍ୱିବେଦୀ ମହୋଦୟା। ଆମର ବରେଣ୍ୟ ଅତିଥିମାନଙ୍କୁ ଏ ମଞ୍ଚକୁ ପାଛୋଟି ଆଣିବା ପାଇଁ ନିବେଦନ କରୁଛୁ ଗୁରୁ ସୁଭାଷ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ଏବଂ ମମିତା ମିଶ୍ର ମହୋଦୟଙ୍କୁ। ଆମର ବରେଣ୍ୟ ଅତିଥିମାନଙ୍କୁ ଏ ମଞ୍ଚକୁ ପାଛୋଟି ଆଣିବେ। ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ନିବେଦନ କରୁଛୁ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏ ଶୁଭ ସନ୍ଧ୍ୟାର ଶୁଭ ଲୋକାର୍ପଣ କରିବା ପାଇଁ।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ବୀରି ନାରୀ ବଦନ କମଲା ସ୍ୱାଦ ମଧୁପା ରମା ସୁରପତି ଗଣେଶାୟ ଚିତସ୍ମଦୋ।
ଅନୁଷ୍ଠାନର ସମ୍ପାଦକ ଦ୍ୱିପଦ ଶୁଭେଚ୍ଛା ଅର୍ପଣ କରିବେ, ଆମର ବରେଣ୍ୟ ଅତିଥିମାନଙ୍କୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରିବେ ଗୁରୁ ସୁଭାଷ ଚନ୍ଦ୍ର ସ୍ୱାଇଁ ମହୋଦୟ।
ମୁଁ ଆମର ଆଜି ସନ୍ଧ୍ୟାର ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ଅଭିନନ୍ଦନ। ଯାହା ମୋ ପାଇଁ ସମୟ ଦେଇ ଆସିଥିବାରୁ ମୁଁ ବହୁତ ଖୁସି ଏବଂ ପରେ ପରେ ଆମର ଦର୍ଶକ ବନ୍ଧୁଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଏବଂ କୁନି ପିଲାମାନଙ୍କୁ ସ୍ନେହ। ଆଜିର ଏହି ବର୍ଣ୍ଣାଢ୍ୟ ସନ୍ଧ୍ୟାରେ ଆମେ ଆଜି ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କୁ ଦଶମ ଓଡ଼ିଶୀ ନୃତ୍ୟ ସଙ୍ଗୀତ ସମ୍ମାନରେ ସମ୍ମାନିତ କରିବାକୁ ଯାଉଛୁ ଏବଂ ଆମର ଏଇ ନୃତ୍ୟ ସଙ୍ଗୀତଙ୍କୁ ଯେଉଁମାନେ କି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯେଉଁମାନେ କି ଆଜି ଦେଶ ବିଦେଶରେ ପ୍ରଚାର କରାଇଛନ୍ତି, ଆମେ ପ୍ରତିବର୍ଷ ସେ ବନ୍ଧୁ ସାମ୍ବାଦିକ ବନ୍ଧୁମାନଙ୍କୁ ବି କଳା ଏବଂ ସଂସ୍କୃତି କ୍ଷେତ୍ରରେ ତାଙ୍କର ପ୍ରମୋସନ ପାଇଁ ତାଙ୍କୁ ମଧ୍ୟ ସମ୍ମାନିତ କରୁଛୁ, ଯିଏକି ଆମ ଗହଣରେ ଅଛନ୍ତି ଆମର ପୀୟୁଷ ମହାନ୍ତି। ତେଣୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ ଆଜିକାର ବି ସମ୍ମାନିତ ଅତିଥି ଏବଂ ମୁଁ ପରିଚିତ କରିଦେଉଛି। ପ୍ରଥମେ ରହିଛନ୍ତି ଡକ୍ଟର ଇତିଶ୍ରୀ ଦ୍ୱିବେଦୀ, ଜଣେ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ। ଦ୍ୱିତୀୟରେ ରହିଛନ୍ତି ଡକ୍ଟର ଇନ୍ଦିରା ଦତ୍ତ, ଜଣେ ସାହିତ୍ୟିକ, କବି ଏବଂ କଳାପ୍ରେମୀ। ତୃତୀୟରେ ଯିଏକି ଆଜି ସନ୍ଧ୍ୟାର ସମ୍ମାନିତ ଦଶମ ଓଡ଼ିଶୀ ନୃତ୍ୟ ସଙ୍ଗୀତର ସମ୍ମାନର ଅଧିକାରୀ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ। ତାଙ୍କ ପାଖରେ ରହିଛନ୍ତି ବିଶିଷ୍ଟ ନୃତ୍ୟାଙ୍ଗନା ଚପଳା ମିଶ୍ର ଏବଂ ତାଙ୍କ ପାଖରେ ରହିଛନ୍ତି ଆମର ଡକ୍ଟର ତମସାରାଣୀ ଦାସ ମହାପାତ୍ର, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପ୍ରିନ୍ସିପାଲ। ଏବଂ ତାଙ୍କ ପାଖରେ ଅଛନ୍ତି ଶ୍ରୀମତୀ ମୀନାକ୍ଷୀ ବେହେରା, ଯିଏକି ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ, ଏବଂ ସଂଘମିତ୍ରା ସିଂ, ସେ ବି ଜଣେ ମଧ୍ୟ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ। ଏବଂ ଆମର ପାଖରେ ରହିଛନ୍ତି ଶ୍ରୀମତୀ କସ୍ତୁରୀ ରାୟ, ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ସାମ୍ବାଦିକ ଭାବେ ଏବଂ ସମାଜସେବୀ ଭାବେ ତାଙ୍କର ମଧ୍ୟ ସୁଖ୍ୟାତି ରହିଛି। ଏବଂ ଆଜିର ଏହି ବର୍ଣ୍ଣାଢ୍ୟ ଉତ୍ସବରେ ଆମର ଭାଇ ରହିଛନ୍ତି ପୀୟୁଷ ମହାନ୍ତି, ଯିଏକି ସେ ଦୀର୍ଘ 20 ବର୍ଷ ସମାଜରେ କାମ କରୁଥିଲେ ମଧ୍ୟ ତାଙ୍କର କଳା ସଂସ୍କୃତି ପ୍ରତି ଏତେ ଆଗ୍ରହ ଅଛି। ଆମର ବିଶ୍ୱଜିତ ବାବୁ ସେ ଆୱାର୍ଡ଼ରେ ପଢ଼ିକିରି ସବୁ ଶୁଣେଇବେ।
ଏ ସମ୍ମାନ ଯେଉଁ ଅତିଥିମାନେ ଆମ ଗହଣରୁ ପ୍ରାପ୍ତ ହେବେ, ସେମାନେ କେବଳ ଆମର ଅତିଥି ନୁହନ୍ତି, ସେମାନେ ଆମ ପରିବାରର ଜଣେ ଜଣେ ସଦସ୍ୟ। ସେ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ହୁଅନ୍ତୁ କିମ୍ବା ପୀୟୁଷ ମହାନ୍ତି ହୁଅନ୍ତୁ, ଉଭୟ କଳା କ୍ଷେତ୍ରରେ ତାଙ୍କର ଯେଉଁ ଅତୁଳନୀୟ ଅବଦାନ ରହିଛି, ସେ ଅବଦାନକୁ ପାଥେୟ କରି ଆଜି ଉଭୟ ଆମ ଗହଣରୁ ସମ୍ମାନିତ ହେବେ। କହିବା ନିଷ୍ପ୍ରୟୋଜନ, ଏ ସମ୍ମାନ କେବଳ ତାଙ୍କ ପାଇଁ ନୁହେଁ, ଏ ସମ୍ମାନ ହେଉଛି ସାରା ଓଡ଼ିଶାବାସୀଙ୍କ ପାଇଁ, ଯେଉଁମାନେ ତାଙ୍କୁ, ସେମାନଙ୍କର ନୃତ୍ୟକୁ, ସେମାନଙ୍କର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଆପଣମାନଙ୍କର ପୁନର୍ବାର ଜୋରଦାର କରତାଳିରେ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ଏବଂ ପୀୟୁଷ ମହାନ୍ତିଙ୍କୁ ଆମେ ଶୁଭେଚ୍ଛା ଅର୍ପଣ କରୁଛୁ। ବର୍ତ୍ତମାନ ସମ୍ମାନର ସେ ମହାନ ପର୍ବ, ସେ ମହାନ ପର୍ବରେ ଆମେ ସମ୍ମାନ ଅର୍ପଣ କରିବୁ। ଆମ ସହିତ ସାମିଲ ହେବେ ଆମର ସମ୍ପାଦକ ମହୋଦୟ ଏବଂ ଆମର ସମ୍ମାନର ପର୍ବରେ ଯେଉଁ କଳା ସଂସ୍କୃତି ଐତିହ୍ୟର ବାର୍ତ୍ତାକୁ ପହଞ୍ଚାଇଛନ୍ତି ଆମର ଏ ଦୁଇ ଜଣ ବରେଣ୍ୟ ବ୍ୟକ୍ତି, କେବଳ ଓଡ଼ିଶା ପାଇଁ ନୁହେଁ, ଓଡ଼ିଶାର ସଙ୍ଗୀତ ନୃତ୍ୟ ପାଇଁ ନୁହେଁ, ଓଡ଼ିଶାର ଭାଷା ପାଇଁ, ଓଡ଼ିଶାର ସଂସ୍କୃତି ପାଇଁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ଏଯାବତ୍ ନିଜକୁ ପ୍ରସ୍ତୁତ ରଖନ୍ତି ଓଡ଼ିଶାର ସଂସ୍କୃତିକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ। ଆଜି ଆମର ପରମ ସୌଭାଗ୍ୟ, ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ମହୋଦୟଙ୍କୁ ଆମେ ଆମ ଗହଣରେ ସମ୍ମାନିତ କରୁଛୁ। ଆମେ ନିବେଦନ କରୁଛୁ ସମ୍ପାଦକ ଗୁରୁ ସୁଭାଷ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ଏ ସମ୍ମାନର ପର୍ବକୁ ଆଗକୁ ନେବେ।
ନମସ୍କାର, ଧନ୍ୟବାଦ। ଦଶମ ଓଡ଼ିଶୀ ନୃତ୍ୟ ସଙ୍ଗୀତ ସମ୍ମାନ 2019-20 ନୃତ୍ୟାଙ୍ଗନାର ମାନପତ୍ର ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କୁ। ମହାଶୟା, ଆପଣ ଓଡ଼ିଶୀ ନୃତ୍ୟ ଜଗତରେ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ବିଗତ 5 ଦଶନ୍ଧି ଧରି ଉଚ୍ଚକୋଟୀର ନୃତ୍ୟ ପରିବେଷଣ ଦ୍ୱାରା ଆପଣ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ନିଜର ସୁନାମ ବଜାଇ ରଖିଛନ୍ତି। 3 ଜଣ ପ୍ରଖ୍ୟାତନାମା ଓଡ଼ିଶୀ ନୃତ୍ୟଗୁରୁଙ୍କ ଠାରୁ ଶିକ୍ଷା ଲାଭ କରି ଆପଣଙ୍କର ନୂପୁରର ନିପୁଣ ଯେମିତି ଛନ୍ଦାୟିତ ହୋଇଛି, ତାହା ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଦିଏ। ଜଣେ ଉପଯୁକ୍ତ ଶିକ୍ଷିକା ଭାବରେ ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ବିଭାଗୀୟ ମୁଖ୍ୟ ଭାବରେ ଉତ୍କଳ କାର୍ଯ୍ୟ କରି ବହୁ ଉଦୀୟମାନ ନୃତ୍ୟଶିଳ୍ପୀକୁ ଲୋକଲୋଚନକୁ ଆଣିଛନ୍ତି। କେବଳ ଏତିକି ନୁହେଁ, କନ୍ଧମାଳ ଭଳି ଅନ୍ଧାରୀ ମୂଲକର ନୃତ୍ୟ ପ୍ରତିଭାମାନେ ମଧ୍ୟ ଆପଣଙ୍କ ଦ୍ୱାରା ପ୍ରୋତ୍ସାହିତ ହୋଇଛନ୍ତି। ଜଣେ ଦକ୍ଷ ସେନାଧିକାରୀଙ୍କ ପତ୍ନୀ ହିସାବରେ ଆପଣ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭ୍ରମଣ କରି ଓଡ଼ିଶୀ ନୃତ୍ୟର ପ୍ରଚାର ଓ ପ୍ରସାର କରିପାରିଛନ୍ତି। ବହୁ ପ୍ରତିଷ୍ଠିତ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନରେ ସମ୍ମାନିତା ଆପଣଙ୍କ ଭଳି ଜଣେ ନୃତ୍ୟ ପଟ୍ଟୈଷୀଙ୍କୁ ଆମେ ଆଜି ସମ୍ମାନିତ କରିବାର ସୁଯୋଗ ପାଇଥିବାରୁ ଆମ ଅନୁଷ୍ଠାନ ନିଜକୁ ଧନ୍ୟ ମନେ କରୁଛି।
ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ମହୋଦୟା, ଓଡ଼ିଶୀ ନୃତ୍ୟର ଜଣେ ସ୍ପର୍ଦ୍ଧିତ ସମ୍ବୋଧନ। ଆଜି ପବିତ୍ର ସରସ୍ୱତୀ ପୂଜା, ଏହି ନୃତ୍ୟ ଜଗତରେ ଯାହାଙ୍କର ପ୍ରତ୍ୟକ୍ଷ ସଞ୍ଚାଳନ ରହିଛି, ଓଡ଼ିଶୀ ନୃତ୍ୟର ପ୍ରତିଟି ସ୍ତବକରେ ଯିଏ ସହଜ ଭାବେ ସଞ୍ଚରଣ କରନ୍ତି, ଏହି ବାଗ୍ଦେବୀଙ୍କର ପବିତ୍ର ପୂଜା ଅବସରରେ ଆମେ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ବହୁବାର ଯିଏ ବହୁ ମଞ୍ଚରେ ପୁରସ୍କୃତ ହୋଇଛନ୍ତି ଏବଂ ଯାହାଙ୍କର ସ୍ଥିର ଚିତ୍ର ଅନେକ ସମୟରେ ଆପଣମାନଙ୍କୁ ମଞ୍ଚ ଆଡ଼କୁ ଆକର୍ଷିତ ହେବା ପାଇଁ ବାଧ୍ୟ କରେ, ସେ ହେଉଛନ୍ତି ସମ୍ମାନନୀୟ ପୀୟୁଷ ମହାନ୍ତି ମହୋଦୟ। ମହାଶୟ ଜଣେ ଦକ୍ଷ କର୍ମନିଷ୍ଠ ଛାୟାଚିତ୍ର ସାମ୍ବାଦିକ ଭାବରେ ଆପଣ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପ୍ରାଦେଶିକ ତଥା ଜାତୀୟ ସମ୍ବାଦପତ୍ରମାନଙ୍କରେ ଆପଣଙ୍କର ପ୍ରତିଭା ବେଶ ପରିସ୍ଫୁଟ, ଯେପରିକି Hindustan Times, the Times of India, Prajatantra, Telugu ସମ୍ବାଦପତ୍ର, ଇନାଡୁ, ଅନୁପମ ଭାରତ ଇତ୍ୟାଦି। ଅଭିନୟ ଓ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ଆପଣ ନିଜର ସ୍ୱତନ୍ତ୍ର କଳା ପ୍ରତିଭାର ପ୍ରଦର୍ଶନ କରିଛନ୍ତି, ଯାହାକି ଦୁଇଟି ଓଡ଼ିଆ ମେଗା ଧାରାବାହିକ ଓ 7ଟି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ମିଳେ। 28 ବର୍ଷର ପୁରାତନ ସୁରତରଙ୍ଗ ଅନୁଷ୍ଠାନ ଆପଣଙ୍କର ମାନସ ସନ୍ତାନ। ନୂତନ କଳା ପ୍ରତିଭାଙ୍କୁ ସୃଷ୍ଟି କରିବାର ଲକ୍ଷ୍ୟ ନେଇ ଆପଣ ସଦା ସର୍ବଦା ଚେଷ୍ଟିତ। ଦୀର୍ଘ 21 ବର୍ଷ ଧରି ସମାଜ ଭଳି ଏକ ପ୍ରଥମ ଶ୍ରେଣୀର ସମ୍ବାଦପତ୍ରରେ ଆପଣ କାର୍ଯ୍ୟରତ ଅଛନ୍ତି। ଏଭଳି ଜଣେ ବିରଳ ପ୍ରତିଭାଙ୍କୁ ସମ୍ମାନିତ କରିବାର ସୁଯୋଗ ପାଇଥିବାରୁ ଆମର ଅନୁଷ୍ଠାନ ଆଜି ଗର୍ବିତ। ଆପଣଙ୍କର ସାଧନାର କ୍ଷେତ୍ର ସଫଳ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ପୁନର୍ବାର।